ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ପ୍ରଭୁ ଶ୍ରୀ ଦଧିବାମନଙ୍କ ରଥଯାତ୍ରା। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 4ଟାରୁ ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅଖଣ୍ଡ ଦୀପ ପ୍ରଜ୍ୱଳନ, ମଇଲମ, ଅବକାଶ ନୀତି, ସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ସାହାଣ ମେଲା, ରୋଷ ହୋମ, ସକାଳ ଧୂପ, ରଥ ପୂଜା ହୋଇ ମହାପ୍ରଭୁଙ୍କୁ ପହଣ୍ଡି ବେଶ କରାଯାଇଥିଲା। ଶ୍ରୀମନ୍ଦିରର ପୁରୋହିତମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଆଜ୍ଞା ମାଗିବା ପରେ ପହଣ୍ଡି ବିଜୟ କରାଯାଇଥିଲା। ରଥ ପରିକ୍ରମା ପରେ ରଥାରୂଢ଼ କରାଯାଇଥିଲା। ଏହି ସମୟରେ ପରମ୍ପରା ଅନୁସାରେ ବିଭୀଷଣଙ୍କ ଦର୍ଶନ ଓ ପୁଷ୍ପବର୍ଷଣ କରାଯାଇଥିଲା। ରଥରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ କରାଯାଇ ପଞ୍ଚୋପଚାର ପୂଜା ଓ ଗଜାମୁଗ ଭୋଗ ଲାଗି ହୋଇଥିଲା। ଏହି ଅବସରରେ ରଥ ଛୁଆଁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପରେ ରଥର ଡାହୁକମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇ ରଥଟଣା ଆରମ୍ଭ ହୋଇଥିଲା। ବାଟରେ ମଧ୍ୟ ସ୍ଥାନେ ସ୍ଥାନେ ନବଜାତ ଶିଶୁଙ୍କ ରଥ ଛୁଆଁ ଓ ଆରତୀ କରାଯାଇଥିଲା। ରଥ ବଡ଼ ଦାଣ୍ଡରେ ପହଞ୍ଚିବା ପରେ ଶ୍ରୀ ଦଧିବାମନଙ୍କୁ ମହାସ୍ନାନ କରାଯାଇ ମାନସିକ ଭୋଗ ଅର୍ପଣ କରାଯାଇଥିଲା। ଏହି ଅବସରରେ ଭଟଲି ପଞ୍ଚାୟତ ଓ ଆହ୍ୱାନ ଯୁବକ ସଂଗଠନ ପକ୍ଷରୁ ଭଟଲି ଏବଂ କୁସନପୁରୀ ଗ୍ରାମ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏହି ଯାତ୍ରାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଭକ୍ତମାନଙ୍କ ପାଇଁ ଜଳସେବା କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ବେଳେ ସେହିପରି ଭଟଲି ଗୋୟଲ ଚିରଞ୍ଜିଲାଲ ଚାରିଟେବୁଲ ଟ୍ରଷ୍ଟରୁ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା।